ହ୍ୟାଲୋ, ସମକୁ ଜୁହାର। Welcome to my new vlog. Pin ପା, ପ୍ଲିଜ୍ ପ୍ଲିଜ୍ ମତେ ମାଫ କରିଦେବ। ଏଇ ଯେନ୍ ପିଁ ପା କରୁଛେ, ଇତାର ମୋର କିଛି ସଲ୍ୟୁସନ୍ ନାଇଁ ନା ମୋର୍ ପାଖେ। ସେଟା ପିଁ ପା ଚିଁ ଚାଁ କରୁଥିବା ନା, ପ୍ଲିଜ୍ ସେଟାକେ ଇଗ୍ନୋର କରିକି ତମେ ମୋର୍ ମିଠା ମିଠା କଥା ହିଁ ଶୁନ। ତ ଯେନ୍ଟାକି ତମେ ମାନେ ଥମ୍ବନେଲ୍ ଦେଖିକି ଜାନି ସାରିଥିବ ମୁଇଁ ଆଜିର ବ୍ଲଗ୍ କାଣା ବ୍ଲଗ୍ ବନାମି। ଆଉ ମୋର୍ ବ୍ୟାକଗ୍ରାଉଣ୍ଡ ଯେନ୍ ଭୂତ ଲେଖା ହେଇଛେ, ହେଟାକେ ବି ଇଗ୍ନୋର କର, ହେଲା। ହେଟା ମୋର୍ ସେ ଲାଇଟ୍ଟା ଯେନ୍ଟା ମୁଇଁ ଭିଡ଼ିଓ ଫିଡ଼ିଓ ବନାସି, ହେନେ କାଣା ଗୋଟେ ଢାପି ଦେଇକି ଭୂତ ଲେଖା କରିଦେଇଛୁ ତାହାକେ। ଆଉ ତ ମୁଇଁ କାଣା କହୁଥିଲି, ହଁ, ମୁଇଁ ଆଜି କାଣା ବ୍ଲଗ୍ ବନାମି ତମେ ମାନେ ତ ଅଲରେଡ଼ି ଜାଣି ସାରିଥିବ। ଆରେ ହଁ, ମୁଇଁ ତମକୁ ପଚରାବାଟା ଭୁଲିଗଲି, କେନ୍ତା ଅଛ ସବେ? ମୁଇଁ ବହୁତ ଭଲ ଅଛେ, ତମେ ମାନେ କେନ୍ତା ଅଛ କହିବ। ଆଉ thank you so much, ମତେ ବହୁତ ସାରା ପ୍ୟାର ଦଉଛ ସବେ, ବହୁତ ବଢ଼ିଆ ବଢ଼ିଆ ମେସେଜ୍ କରୁଛ, କମେଣ୍ଟ କରୁଛ, ମାନେ ଇନଷ୍ଟାରେ ବି କରୁଛ, ଆଉ ବହୁତ ଭ୍ୟୁ ବି ମୋର ଭିଡ଼ିଓ ମାନେ ଯାଉଛି। ତ thank you so much, I am grateful for everything. ତ ମୁଇଁ କାଣା କହୁଥିଲି, ହଁ, ଆଜି ମୋତେ ଦେଖାବାର ଅଛି ମୋର ପରଫ୍ୟୁମ୍ ଆର୍ ଅତରର କଲେକ୍ସନ୍। ଗୋଟେ ଦୁଇଟା ପରଫ୍ୟୁମ୍ ମାନେ ମିସିଂ ଅଛେ, ମିସିଂ ଅଛେ ଇନ୍ the sense କେନ ଅଛେ ମୁଁ ନାଇଁ ପାଇଲି। ଆଉ ଯେତ୍କି ମୋର୍ ପାଖେ ଇହାଦେ ଆଭେଲେବୁଲ୍ ଅଛେ ମୁଇଁ ତମକୁ ଦେଖଉଛେ। ମୁଇଁ ଗୋଟେ ପରଫ୍ୟୁମ୍ ପାଗଲ ବେଲେ ଚଲେ, ମାନେ କି ତମେ ଯଦି ମତେ କେବେ ଗିଫ୍ଟ ଦେବା ଲାଗି ଚାହିଁବ, ମୀରା ଦିଦି କି କେବେ ବି ତମେ ଯଦି ଗିଫ୍ଟ ଦେବା ଲାଗି ଚାହିଁବ, ତମେ ମତେ ପରଫ୍ୟୁମ୍ ଦେଇପାରବ, ମୁଇଁ ବହୁତ ଖୁସି ହେମି ସତେ। ଯଦି କିଏ ମୋତେ ଗିଫ୍ଟ ଦେବା ଲାଗି ଚାହିଁବ, ମୋତେ କହିବ, ମୁଇଁ ତମକୁ କହିଦେମି, ତମେ ମୋତେ ପରଫ୍ୟୁମ୍ ଦେବ, ବାସ୍ ହେତ୍କି। ବିଶ୍ୱାସ କର, ପରଫ୍ୟୁମ୍ ନା ହେଲେ ବି ଅତର ମାନେ ଇତର ବି ବୋଲସନ୍, ଅତର ବି ବୋଲସନ୍, ସେ ଯେନ୍ 100 ଟଙ୍କିଆ 200 ଟଙ୍କିଆ ହେଟା ମାନେ ବି ଯଦି ଦେବ, ମୁଇଁ ଖୁସି ହେମି। ଏ ମୋର୍ ଇ ଫାଲଟା ଟିକେ କଲିଆ ଦିଶଛେ ନା, ଲାଇଟ୍ଟା ଇଆଡ଼ୁ ପଡ଼ୁଛେ। ହଉ ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିଦିଅ। ତ ମୁଇଁ ତମକୁ ପରଫ୍ୟୁମ୍ର କଲେକ୍ସନ୍ ଦେଖାଉଛେ, ୱେଟ୍, ଦେଖ ଏଇଟା ସବୁ ଅଛି। ବାକି ଏମିତି ମୁଇଁ ତମକୁ ଦେଖେଇ ନା ପାରବାର୍କେ, ବ୍ୟାକ୍ କ୍ୟାମେରା କରିକି ମୁଇଁ ଦେଖାଉଛେ, ତମେ ମାନେ ଆଉ ଭଲସେ ଦେଖିପାରବ। ଆଉ ମୁଇଁ କହୁଛେଁ ବି ସବୁ, ବହୁତ ଷ୍ଟୋରି ବି ଅଛେ କେତେଟା କେତେଟା ଇଏରେ, ମାନେ କହେମି ରୁହ। ଆଉ ପ୍ରାଇସ୍ ଯଦି ପଚରାବ ବି, ଯଦି ସୋର୍ ଥିବା ବି ମୁଇଁ କହିଦଉଛେଁ କେତେଟା। ହଉ, ମୁଇଁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକି, ୱେଟ୍। ଦେଖିଦିଅ, ଏଇଟା ସବୁ ହେଲା ମୋର୍ ପରଫ୍ୟୁମ୍ ଆର୍ ଅତର କଲେକ୍ସନ୍। ମାନେ କେତେଟା ହେବା ଗନମା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଓ ମାଇ ଗଡ୍, ରାଉଣ୍ଡ ଫିଗର 20ଟା ଅଛି, ଆହୁରି ବି ବହୁତ ଥାଇପାରେ, ହେଲା। ତ ମୋର୍ ମେ ବି ମାନେ କେନ୍ କେନେ ପଡ଼ି ପୁଡ଼ା ଯାଇଛେ, ମୋର୍ ସୋର୍ ନାଇଁନ, କେନ୍ ଭିତରେ ଭିତରେ ରହିଯାଇଛେ ବି। ଆଉ ହଁ, କାଣା ଗୋଟେ କହୁଥିଲି, ରୁହ, ମୁଇଁ ଫ୍ରଣ୍ଟ କ୍ୟାମେରା କରିକି ଦେଖାଉଛେ। ଆଉ ଦେଖ, ଏଇଟା ମୋର୍ ହାତ ହିଁ, ଏମିତି ଯେନ୍ ଦେଖାଲି ତମେ ମାନେ ଜାଣିପାରୁଥିବ ଏଇଟା ମୋର୍ ହାତ ହିଁ। ସେତ୍କି ବେଲକେ ର ୟାର, ମୁଁ କଲା ଦିଶୁ। ଏ ମମି, ମୋର୍ ମୋବାଇଲଟା ପଡ଼ିଯାଉଛି। କାଣା ହଉଛି ଏଇଟା ୟାର, କେମିତି କି ମୋବାଇଲଟା ତୁଲିଛି ସହଜ ହିଁ ନା ହେବାରେ। ହେଲା, ଏଇଟା ବେଶୀ ଏନ୍ତା ଦିଶି ହେଲା, ମୋର କିଛି ଇଏ ହେଇଯାଉଛି। ହଉ କି ଇହାଦେ ହେଇଥାଉ। ହଁ, ନା ଟିକେ ଦିଶ, ହଁ, ଥାଉ, ଆଡ଼ଜଷ୍ଟ କରିଦିଅ ୟାର। ତମେ କାଣା କହୁଥିଲି କି ହଁ, ଯେନ୍ ବ୍ୟାକ୍ କ୍ୟାମେରା କରିକି ଦେଖାଲି, ଏଇଟା ଅଲଗା କାଟା କି କାଟା ନାଇଁ ଭାବ, କାହିଁକି ମୁଁ ଅଲରେଡ଼ି ଫ୍ରଣ୍ଟ କ୍ୟାମେରା କରିକି ବି ଦେଖେଇଥିଲି, ସୁବିଧା ନା ହେଲା ବୋଲିକି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଲି। ମୋର୍ ହାତ ସେନେ ଦେଖିପାରୁଥିବ। ଆର୍ ଇହାଦେ ଦେଖ, ଏଇଟା ପୁରା ମୋର୍ ହାତରେ ହାତ, ମୋର୍ ଦିହିରେ ମୋର୍ ହାତ ମୁଁ ଲଟକିଛି, ଏଇଟା ମୋର୍ ହାତ ହିଁ। ଆଉ ଏଇଟା ଅଲଗା କାର ହାତ କି ଅଲଗା କାରଟା ଦେଖଉଛେ ନା ବଲବ, କହିଦଉଛେଁ ପୁରା। ଯେ ହେନ୍ତା ବେଲେ ମାରନ୍ ଚକମାଚୁର, ସରି ସରି, ତ ହେନ୍ତା ନା ବଲବ, ହେଲା। ତ କଥା ହେଲା, ହଁ, ତ ସବୁନୁ ମୋର୍ ବେଷ୍ଟ ଅତର ଯଦି ମତେ actually as compare to perfume ମତେ ଅତର ଭଲ୍ ଲାଗ୍ସି, କାହିଁ ଲାଗି ସେଟା ଅଏଲ୍ ବେସ୍ଡ ଆର୍ ବିନା ଆଲକୋହଲ, ପରଫ୍ୟୁମ୍ଟା ଆଲକୋହଲ ଥିସି, ତ ମତେ ଅତର ହିଁ ଭଲ୍ ଲାଗ୍ସି। ତ ସବୁନୁ ମୋର୍ ବେଷ୍ଟ ଅତର ଯଦି ପଚରାବ ବେଲେ ଇଟା ହେଲା ମୋର୍ ବେଷ୍ଟ ଅତର। ଇତାର ଫ୍ରାଗ୍ରାନ୍ସ ଏତେ ବଢ଼ିଆ ଲାଗ୍ସି, ଏତେ ବଢ଼ିଆ ଲାଗ୍ସି, ଏତେ ଲଙ୍ଗ୍ ଲାଷ୍ଟିଂ। ମୁଇଁ ଯଦି ଡ୍ରେସ୍ ଫ୍ରେସ୍ ଧୁଇ ବି ଦେଇଥିସି ନା, 3 ଦିନ ତକ୍ ବାସୁଥିସି। ଆଉ ଏଇଟା ଗିଫ୍ଟେଡ଼ ଆଏ, ତ ଇତାର ପ୍ରାଇସ୍ କେତେ କାଣା ମୁଁ ନାଇଁ ଜାନି। ଇତାର ମିନି ଭର୍ଜନ ମାନେ ବି ମନେ ଅଛେ, କେନେ ଅଛେ ଯେ ଖୁଜବାର୍ ପଡ଼ବା, ଛୋଟିଆ ଛୋଟିଆଟା ବହୁତଟେ ଅଛେ ଥିଲା। ତ ମତେ ସେଟା ଏତେ ଭଲ୍ ଲାଗଲା ଯେ ମୁଇଁ ବାଧ୍ୟ ହେଇକି ମୁହଁରେ ନିର୍ଲଜ୍ଜ ଲେଖା ମାଗିଲି ଗିଫ୍ଟ କି ମତେ ବଡ଼ଟା ଦିଅ ବୋଲିକି। ତ ମତେ ବଡ଼ଟା ବି ଦିଆ ହେଇଛେ, ଯେନ୍ଟାକି ମୁଇଁ ଅଲମୋଷ୍ଟ ସାରି ସାରିଲିନ, ଆଉ କମ୍ ଅଛେ। ତ ହେଟା ମୋର୍ ଫେଭରେଟ୍।
ଆଉ ରିସେଣ୍ଟଲି ମୁଇଁ ବେଶୀ ୟୁଜ୍ କରୁଛେଁ, ଫେଭରାଇଟ୍ ଗୋଟେ ଥିସି ଆଉ ବେଶୀ ୟୁଜ୍ ଗୋଟେ ଥିସି। ଏଇଟା ହେଲା ମୋଗରା ବାଲା, ଯେନ୍ଟାକି ମୁଇଁ ଦେଖିଥିଲି କେନ ଗୋଟେ ମୋର୍ ରାଶି ହିସାବରେ କି ମୋର୍ ମୂଲାଙ୍କ ହିସାବରେ ମୋଗରାଟା ମୋର୍ ଲାଗି ବହୁତ ଭଲ୍, ମାନେ ପ୍ରସ୍ପରିଟି, ୱେଲ୍ଦି, ମାନେ ମେଣ୍ଟାଲ ହେଲ୍ଥ କି ଯାହା ଯାହା ବି ସବୁ ଠିକ୍ ରଖବା ପରେ ମୋଗରା ୟୁଜ୍ କଲେ। ତମେ ଏଷ୍ଟ୍ରୋଲୋଜି କି କିଏ କିଏ ବିଲିଭ୍ କରସ ମୁଇଁ ନାଇଁ ଜାନି। ମେ ବି କାହାକେ ମାନେ ବିଲିଭ୍ ନାଇଁ ଲାଗିଥାଇପାରେ, ମାନେ କିଛି ମାନେ ଖରାପ କଥା ବି ନୁହେଁ, କାହାକେ ବିଲିଭ୍ ଲାଗ୍ସି, କାହାକେ ନାଇଁ ଲାଗେ। ଏନ୍ତା ଜିନିଷ୍ ମାନେ ବି ବହୁତ ମ୍ୟାଟର୍ କରସି କି କେନ୍ତା ଫ୍ରାଗ୍ରାନ୍ସ ତମେ ୟୁଜ୍ କଲେ ତମର ଏନର୍ଜି ପଜିଟିଭ୍ ରହିବା, ତମେ ସବୁବେଲେ ପଜିଟିଭ୍ ରହିବ। ତ ମୋର୍ ରାଶି ହିସାବରେ ଆର୍ ମୋର୍ ମୂଲାଙ୍କ ହିସାବରେ ମୋର୍ ଫ୍ରାଗ୍ରାନ୍ସ ହେଲା ଏଇଟା ମୋଗରାର ଆଉ ଗୁଲାବ। ଦେଖ, ଗୁଲାବର କେତେଟା ଅଛି, ଏକ, ଦୁଇ, ତିନି, ଆଉ ଗୋଟେ ଏଇଟା ଗୋଟେ ରୋଜ୍ ବମ୍ର, ଏଇଟା ଗୋଟେ, ତିନିଟା ଅଛି ଗୁଲାବର। ଆଉ ଏଇଟା ଗୋଟେ ମୋଗରାର ଦେଖଲ, ଏଇଟା ବି ମୋଗରାର। ଏଇଟା ବୃନ୍ଦାବନରୁ ମୁଇଁ ଆଣିଥିଲି। ହେନ୍ତା ହେ ମାନେ ଏଇଟା ଶସ୍ତିଆ, ମାନେ ଯେନ୍ ମହାପ୍ରଭୁକୁ ମଖାବା ଲାଗି 50-60 ଟଙ୍କାରେ ବି ମିଲିଯାଏସି ଏଇଟା ଶସ୍ତାଟା ମାନେ। ବାକି ତାର ଫ୍ରାଗ୍ରାନ୍ସ ବି କିଛି କମ୍ ନୁହେଁ। ବାକି ହଁ, ବେଶୀ ଲଙ୍ଗ ଲାଷ୍ଟିଂ ନାଇଁ ସେ, ବାକି ସଡ଼ନ୍ ଲଗାବାର ଲାଗି ବଢ଼ିଆ ଲାଗ୍ସି। ଗୋଟେ କଥା କହିମି, ମୁଇଁ ରାତି ଲଗେଇକି ବି ଶୋଇସି, ମତେ ଏତ୍କି ଭଲ୍ ଲାଗ୍ସି ହେଲା। ତ ମତେ ସବୁବେଲେ ବାସୁଥିବା ଲାଗି ଭଲ୍ ଲାଗ୍ସି, ମାନେ ଲଗେଇଛ କିଛି ଗୋଟେ ଏନ୍ତା ବଢ଼ିଆ ଜିନିଷ ଆଉ ଅଫିସ୍ ରୁମ୍କେ ପଶିଗଲ, ଅଫିସର ସଭ୍ୟ ଅଛନ୍, ତାର୍ ମାନେ ବଢ଼ିଆ ବାସ୍ନାଟା ସଭିଏ ଫିଲ୍ କରବେ, ମାନେ ମତେ ଭଲ୍ ଲାଗ୍ସି। ମୁଁ ନାଇଁ ଜାନି ମତେ କେନ୍ତା ଯେ, ମାନେ ମୁଇଁ ଯଦି ଚାଲି ଯାଉଥିମି, ମୁଇଁ ବାସ୍ନା ହଉଥିମି, କିଏ ଗୋଟେ କାଇଁ ପରଫ୍ୟୁମ୍ ଲଗେଇଛୁ ବୋଲବା, I feel proud, ମାନେ ମତେ ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି। କିଏ କାଁ ବୋଲବ ମୁଇଁ ନାଇଁ ଜାନି। ତ ହଁ, ଏଇଟା ହେଲା କଥା, ମୁଇଁ ମୋର୍ ରାଶି ଲାଗି ଏଇଟା ଭଲ୍। ବାକି ହଁ, ଅଫିସିଆଲ କାଣା ଏଇଟା ହେଲା, ଇଏ କାଣା ମାନେ ଅଫିସରେ ଏଇଟା ସବୁ ହେଲା, ମୁଇଁ ଏଇଟା ୟୁଜ୍ କରସି ଚନ୍ଦନର। ଦେଖ, ଅଧା ସରିଗଲାନ। ଏଇଟା ଏତେ ଷ୍ଟ୍ରଙ୍ଗ, ମାନେ ବିଶ୍ୱାସ କର, ମାନେ ଓହୋ ଭାଇ, ଏ ଭଗବାନ, ମୁଇଁ ପାଗଲ ହେଇଯିମି। ଏନ୍ତା ଲାଗ୍ବା କି ମାନେ କାଣା କହ ତ, ପୁରା ତମେ ଚନ୍ଦନ ବଗିଚାଟା ଉଠେଇକି ଚାଲୁଛ ଆଉ। ଏତେ ସୁନ୍ଦର ବାସ୍ନା ଆସି ତାର, ପୁରା ଏନ୍ତା ଫିଲ୍ ହେବା କି ପୁରା ଚନ୍ଦନ ବଗିଚାକେ ତମେ ପୁରା ନେଇକି ଚାଲୁଛ। ପୁରା ଏନ୍ତା ବାସି ବାସି ଯାଉଥିବ ଯେ ମାନେ ଭଗବାନ ପଲେଇ ଆଇଲେ କାମ ବୋଲିବେ, ଏନ୍ତା ମସ୍ତ ବାସି ଯେ। ଏଇଟା ମାଖିକି ଯଦି ଗୋଟେ ରୁମ୍କେ ପଶି ଯାଇଛ, ମାନେ ଏସି ବାଲା ରୁମ୍ କି କାଣା, ସେନ ତ ତମେ ହିଁ ଚମକୁଥିବ। ବିଶ୍ୱାସ କର, ଦୁଇ ଚାରି ଜଣ ଆସିକି ପଚରାବେ କି ତୁ କାଣା ଲଗେଇଛୁ ବୋଲିକି। ମୋର୍ ସାଙ୍ଗେ ଏନ୍ତା ହେଇଛେ, ମୁଇଁ ଏତେ ଲାଗି କହୁଛେଁ। ତ ଚନ୍ଦନର ମୋର ଏତେ ଫେଭରାଇଟ୍। ଏ ଦେଖ, ଏଇଟା ଆର୍ ଗୋଟେ, ଏଇଟା ବି ସରି ସରି ଆସିଲାନ। ଆଉ ଏଇଟା ତ ମୋର ବହୁତ ଫେଭରାଇଟ୍। ଆଉ ମାନେ କଥା ଏଇଟା ହେଲା କି ମୋତେ ଏଇଟା କାହିଁ ଯେ ବେଶୀ ଭଲ ଲାଗ୍ସି କି ମାନେ ଇତାର ଫ୍ରାଗ୍ରାନ୍ସଟା ପୁରା ମାନେ 8ରୁ 10 ଘଣ୍ଟା, ମୁଇଁ ତ ଯେତ୍କି ଟାଇମ୍ ଅଫିସରେ ଥିସି ପୁରା ଇଏ ହେଇକି, ତାର ବାଦ ବି ବହୁତ ବଢ଼ିଆ ସ୍ମେଲ୍ କରସି ଏଇଟା। ତ ମୋତେ ଏଇଟା ବହୁତ ଭଲ ଲାଗ୍ସି। ଆଉ ଏଇ ଛୋଟିଆ ଛୋଟିଆଟା ମାନେ ଏଇଟା ମାନେ ସବୁ ମାନେ ମୁଇଁ ଏନ୍ତା ଯେନ୍ତା ଯେନ୍ ନେଲ୍ ପଲିସ୍ କଥା କହୁଥିଲି, ହେନ୍ତା କେନ୍କେ ଗଲେ, ଧର ଇସ୍କନ୍ ଟେମ୍ପୁଲ୍ ଗଲ, ଏଇଟା ମାନେ 100-150ରେ ମିଲି ଯାଏସି। ତ ମୁଇଁ ଏଇଟା ମାନେ ଆନି ଆଇସି ସବୁ। ଆଉ ଗୋଟେ ଏଇଟା ଦେଖାଉଛେ, ଏଇଟା କସ୍ତୁରୀ। ଓ ଭାଇ, ବିଶ୍ୱାସ କର, କସ୍ତୁରୀର ଏଇଟା, ଓ ଭଗବାନ, କେନ୍ତା ସ୍ମେଲ୍ ପୁରା ମୁଁ କହିବି ନା ପାରେ। ଫୁଲ୍ ଅଛି, ଦେଖିପାରୁଥିବ। ଏଇଟା ଏବେ ନୂଆ ନୂଆ ଘିନିଛେ ଏଇଟା। ଏଇ କସ୍ତୁରୀ, ଭଗବାନ ଭଗବାନ, ଏଇଟା ଲଗେଇଦେବ 3-4 ଦିନ ତକ୍ ବାସୁଥିବ ୟାର। ମୁଇଁ ତ ଶୁଣିଛେ ମାନେ ହେନ୍ତା କରସନ୍ ଲୋକ୍, ନାଇଁ ଗାଧନ୍ 3-4 ଦିନ ତକ୍ ଏଇଟା ଲଗେଇକି। ବାକି ଇତାର ଏତେ ବଢ଼ିଆ, ବାକି ଟିକେ ଷ୍ଟ୍ରଙ୍ଗ ଏଇଟା ହେଲା, ଷ୍ଟ୍ରଙ୍ଗ ସ୍ମେଲଟା। ଆଉ ଏଇଟା ଗୋଟେ କାଣା ଅଲମାସ ପରଫ୍ୟୁମ୍ କାଣା ଗୋଟେ ଏନ୍ତା ଲେଖା ହେଇଛେ। ଏଇଟା ଗିଫ୍ଟେଡ଼ ଆଏ, ମୁଇଁ ନାଇଁ ଜାନି କାଣା ସିଲଭର ଲେଖା ହେଇଛେ। ବାକି ଇତାର ଫ୍ରେଗ୍ରାନ୍ସ ଆଜି, ଓହୋ, ମୁଇଁ ପୁରା ପାଗଲ ହେଇଯିମି। ମାନେ ମତେ ନା ମାନେ ପରଫ୍ୟୁମ୍ ପୁରା ହିପ୍ନୋଟାଇଜ୍ କରିଦେସି ଟାଇପ୍ର ହେଲା। ଏ ମମ୍ମି! ଆଉ ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ ଲିଟିଲ୍ ଲିଟିଲ୍, ଏଇଟା ମୁଇଁ ଆଣିଥିଲି ଟ୍ରେଣ୍ଡସରୁ। ଟ୍ରେଣ୍ଡସର ଜୁଡ଼ିଓର ପରଫ୍ୟୁମ୍ କିଏ ଯଦି ତମେ କେବେ ଟ୍ରାଏ ନାଇଁ କରି, ଟ୍ରାଏ କରିବ, ବହୁତ ହି ଭଲ ଲାଗ୍ସି। ତଲେ କାଣା ଗୋଟେ ମେସିନ୍ ମୁସାନ ଚଲେଇ ଦେଲେ ୟାର, ମାନେ କାଣା ଚାହୁଁଛନ୍ ମୁଇଁ ବୁଝି ନାଇଁ ପାରେ। ମୁଇଁ କାଣା ଭିଡ଼ିଓ ନାଇଁ ବନାଏ? ହଁ, ତ ସେଟା ଟ୍ରାଏ କରିବ, ବହୁତ ହି ଭଲ ଲାଗ୍ସି। ଆଉ ଏଇଟା ଗୋଟେ ଦେଖ ଇହାଦେ, ଏଇଟା ଗଲା ଅତର, ମାନେ ଏଇଟା ଆଇଲା ପରଫ୍ୟୁମ୍। ଗୋଟେ କେନ୍ ଭିତରେ ରହିଯାଇଛି, ମୁଁ ନାଇଁ ପାଇବାର ଜୁଡ଼ିଓ ବାଲାର। ଆର୍ ଏଇଟା କାଣା ୱାଟର ଗାର୍ଲ କି କାଣା ଲେଖା ହେଇଛେ, ଭ୍ୟାନିଲା ଟୁଇଷ୍ଟ। ଇତାର ଗୋଟେ ସ୍ମେଲ୍ ନା ଚକୋଲେଟି ଚକୋଲେଟି, ହଁ।
ମାନେ ଭ୍ୟାନିଲା ଆଇସ୍କ୍ରିମ୍ ସତେ ପୁରା ହେନ୍ତା ହିଁ ବାସସି। ରୁହ, ସାଙ୍ଗେ ସାଙ୍ଗେ ପରଫ୍ୟୁମ୍ ନାଇଁ ଶୁଙ୍ଘ ହେଲେ ନାକ ପୁରା ଗେନେ ଗେନେ ଯାଏସି। ଆହ, ପୁରା ବଢ଼ିଆ ସ୍ମେଲ୍। ଏତେ ଷ୍ଟ୍ରଙ୍ଗ ସ୍ମେଲ୍ ନାଇଁ, ଲାଇଟ୍ ରହୁଛେ, ବାକି ମସ୍ତ ଲାଗ୍ସି। I love this. ଆଉ ଏଇଟା ଡେଲି ୟୁଜ୍ କରସି ମୁଇଁ। ଏଇଟା ବି ମିସ୍ ସିଡକ୍ସନ୍। ଛାଡ଼, ତ ଏଇଟା ଆରବିଆନ୍ ଏରୋମାର ହେଲା। ଏଟାର ଫ୍ରାଗ୍ରାନ୍ସ ଦେଖାଉଛେ ମୁଇଁ। ଗୋଟେ ମିଠା ମିଠା ଭଳିଆ ବାସୁଛେ, ମିଠା ପୁରା ହେନ୍ତା ହିଁ ବାସୁଛେ। ମିଠା ଗୋଟେ ସଫ୍ଟ ମିଠା ଯେନ୍ତା ବାସି, ପୁରା ହେନ୍ତା ବାସୁଛେ। ପୁରା ନାକ ଭିତରକେ ଦେଇଦେଲି, କେନ୍ କେନ୍ ଗଲାନ। ମସ୍ତ ବାସୁଛେ ଗୋଟେ। ଆଉ ଏଇଟା ଗୋଟେ, ଇଟା କେନ୍ତା ଦେଖ, ଫ୍ଲୋରା। ଏଇଟା ବି ସେ ଆରବିଆନ୍ ଏରୋମାର ଗୋଟେ। ଦେଖ, ଏ ଦୁଇଟା କମ୍ବୋ ଆଣିଥିଲି ବୋଧେ ମିନ୍ତ୍ରାରୁ। 600-700 ଟଙ୍କାରେ ମିଳିଯାଏସି, ଇଜିଲି ଆଭେଲେବୁଲ୍। କାଣାରେ ପୁକ୍ଟେ ବାସନା ଶୁଙ୍ଘିକି ପୋକ ମାନେ ପଲେଇ ଆଉଛନ୍ ବେଶୀ। ଇତାର ବି ଗୋଟେ ବଢ଼ିଆ, ମାନେ କେନ୍ସିଟା ଏତେ ଷ୍ଟ୍ରଙ୍ଗ ନାହିଁ, ଲାଇଟ୍ ପରଫ୍ୟୁମ୍ ଭଲ ଲାଗ୍ସି। ଓ ମାଇ ଗଡ୍, ହେ ଭଗବାନ, ମତେ କେନ୍ ଇଏରେ ମାନେ ଜନ୍ମ ଦେଇଛନ୍ ମୁଇଁ ନାଇଁ ଜାନି, ମତେ ଏତେ ଭଲ ଲାଗୁଛି। ଆଉ ଗୋଟେ ଏଇଟା ବି ସେମ୍ କସ୍ତୁରୀର। ତ ବୋଧେ ଏତ୍କି, ଫିଲହାଲ ତ ଏତ୍କି ଅଛେ। ମୋର୍ ପସରା ଦେଖ, ମୁଇଁ କେନ୍ତି ମେଲେଇଛେ, ଦେଖିପାରୁଥିବ। ତ ଏଇଟା ହେଲା କଥା। ଏ ମମି, ମମି, ପଡ଼ିଯିବା। ତ ଦେଖିଦେଲ, ଏତ୍କି ଅଛେ, ଫିଲହାଲ ତ ଏତ୍କି ଅଛେ, ତ ବହୁତ ହି କମ୍ ଅଛେ। କିଏ ଯଦି ମୋତେ ଦେବା ଲାଗି ଚାହିଁବ, ପ୍ଲିଜ୍ କଣ୍ଟାକ୍ଟ କରବ, ପାଞ୍ଚ ସାତଟା ଲେଖା ପଠେଇଦେବ, ମୁଇଁ ବହୁତ ଖୁସି ହେମି। ହଁ, ଆଉ ଗୋଟେ କଥା, ବେଲା ଭିଟାର ଯେନ୍ ଚାରିଟା ଆଇସି, ହେଟା ବି ମୁଇଁ ଘିନିଥିଲି, ଅଛେ କେନ୍ ଭିତରେ ମୁଇଁ ନାଇଁ ପାଇଲି। ହେଟା ସବୁ ଝିଅକର ପାଖେ ଥିସି। 400 କି 500 ଟଙ୍କା, ବେଲା ଭିଟାର ଚାରିଟା ପୁରା ଆଇସି, ହେଟା ସବୁ ଝିଅ ରଖିଥିସନ୍ ହେଲା। ତ ଏଇଟା ହେଲା କଥା, ଏତ୍କିଟି ଅଛେ। ଇ ଫ୍ରାଗ୍ରାନ୍ସ ମାନେ ତ ଏଇଟା ଯେନ୍ଟା ଦିହିରେ ଲଗେଇ ପାରମି, ଯେନ୍ଟା ମତେ ଭଲ୍ ଲାଗ୍ସି, ମାନେ ଦିହିରେ ଲଗାମି ମତେ। ବାକି ମୁଇଁ ଗୋଟେ ସତ୍ କହୁଛେଁ, ତମର କିଏ ରିଲେଟ୍ କରିପାରବ ନାଇଁ କରିପାରବ ମୁଇଁ ନାଇଁ ଜାନି। ବାକି ମୋର୍ ସବୁନୁ ଫେଭରାଇଟ୍ ବାସ୍ନା ଯଦି ମତେ ପଚାରଲ ନା, ମୁଇଁ କହେମି ମୋର୍ ସବୁନୁ ଫେଭରାଇଟ୍ ବାସ୍ନା ହେଲା କିରୋସିନ୍, petrol, diesel. Seriously, କିରୋସିନ୍, petrol, diesel, ଇଟା ମାନେ ମୋର୍ ବହୁତ ଫେଭରାଇଟ୍। ମୁଇଁ କେନ୍ତା ମତେ ପୁରା ସୋର୍ ଅଛେ, ମୋର୍ ବାପାର ଗାଡ଼ିର ଆଗରୁ କେନ୍ତା ଟାଙ୍କି ମାନେ କେନ୍ତା ହେଇଥିଲା, ଗାଡ଼ି ଟାଙ୍କି ଯେନ୍ ଚାବି ଏନ୍ତା ଖୁଲବେ, ସେଥିର ଉପରେ ଗୋଟେ ଏମିତି ଢାଙ୍କନି ଲେଖା ଏନ୍ତା ସାଇଡ଼୍ ଯେନ୍ କରାହେସି, ଚାବି ଖୁଲବେ, ଏନ୍ତା ଯେନ୍ ପାନ ପତର ଲେଖା ହେଇଥିସି, ତାକେ ମୁଁ ଅଲଗେଇ ଦେଇକି ଆହା ସେ ଗାଡ଼ିର ଏଇଟାକେ ଶୁଙ୍ଘୁଥିଲି। ମତେ ଏତେ ମସ୍ତ ବାସନା ଦେସି। ଆର୍ ଇହାଦେ ବି ଯେତେବେଲେ ମୋର୍ ଗାଡ଼ିରେ ବି ମୁଇଁ ଇହାଦେ ଯେତେବେଲେ ତେଲ ପକାସି ନା, ତ ସେ ମାନେ କେନ୍ତା କହ ତ, ଯେନ୍ ଉପରେ ଟିକେ ତେଲ ତୁଲା ପଡ଼ି ଯାଇତା କିନି, ହାତେ ଆନି ଆଇଥିସି ଆର୍ ଶୁଙ୍ଘୁଥିସି। ଆହା, ମତେ ବହୁତ ହି ଭଲ୍ ଲାଗ୍ସି। ସିରିୟସଲି, ମତେ ବହୁତ ବହୁତ ଜ୍ୟାଦା ହିଁ ଭଲ୍ ଲାଗ୍ସି ମତେ ପେଟ୍ରୋଲ ଡିଜେଲ। କିଏ ଏତେ ମେସେଜ କରୁଛି? ତ ମତେ ପେଟ୍ରୋଲ ଡିଜେଲ ଏସବୁର ବାସ୍ନା ଦେଖିଲ, ମୋର୍ ପୁରା ଲାହା ଥିପି ଯାଇସି। ଯଦି ଏଇଟା ଖାଇ ହଉଥିତା କି ପିଇ ହଉଥିତା, ବିଶ୍ୱାସ କର, ମୁଇଁ ପିଇ ଦେତି। ମତେ ତ ଲାଗ୍ସି ଛୁଆ ଦିନେ କିଏ ଏନ୍ତା କରୁଥିଲ କହିବ। କିରୋସିନି ବାସ୍ନାଟା ମୋର ଏତେ ଫେଭରାଇଟ୍ ଯେ କିନି ଡିବ୍ରି କାର କାର ଘରେ ଥିଲା କହିବ, ସେ ଡିବ୍ରିର ସଲତାକେ ସୁର ଇହି ମତେ ବହୁତ ହି ଭଲ୍ ଲାଗ୍ସି ବାସ୍ନା। ମୁଁ କାଁ କରିବି, ମତେ ଏନ୍ତା ଲାଗ୍ସି ମୁଇଁ ତ ମୁଢ଼ିରେ ସାନିକି ଖାଇଦେମି। ବିଶ୍ୱାସ କର, ମତେ କିରୋସିନି, ପେଟ୍ରୋଲ ଆଉ ଡିଜେଲର ବାସ୍ନା ଏତେ ଭଲ୍ ଲାଗ୍ସି, ମୁଇଁ ପୁରା ହିପ୍ନୋଟାଇଜ୍ ହେଇଯାଏସି। ମାନେ ମତେ କିଏ ଇଜିଲି କିଡ଼ନାପ୍ କରିପାରବା ହେ ବାସ୍ନା ଶୁଙ୍ଘି ଶୁଙ୍ଘି। ଏ କିଏ ଟ୍ରାଏ ନା କରବ ହେଲା, ବହୁତ ମାଡ଼ ପଡ଼। ତ ମୁଇଁ କହୁଛେ, ମାନେ କହୁଛେ, ମତେ ହେ ବାସ୍ନା ବହୁତ ହି ଭଲ୍ ଲାଗ୍ସି। ଛାଡ଼, ସେଟା ଦେହରେ ଲଗେଇ ନା ହୁଏ, ଲୋକକୁ ଗନ୍ଧବା। ମୋର୍ ମାନେ ଅଧା ଜଣ ଅଛନ୍ କାଉଛନ୍ କି ଆମର୍ ଆଡ଼େ କିସ୍ତାନି ବୋଲସନ୍। ଦେଖବ କିରୋସିନି କେ, ଦେଖ ତ କିସ୍ତାନି କିସ୍ତାନି ଗନ୍ଧି, କିସ୍ତାନି ଗନ୍ଧୁଛୁ, କିସ୍ତାନି କିସ୍ତାନି ବାସ୍ନା ହଉଛେ କହ ୟାର, ଗନ୍ଧୁଛେ କାଣା ଏଇଟା କାଇଁ କଥା। ମତେ ବହୁତ ଭଲ ଲାଗ୍ସି ୟାର ସେ ବାସ୍ନା। ତ ବାକି ଏଇଟା ଏଲାଉ ନାହିଁ, କାଁ କର୍ମା। ବାକି ମୁଇଁ ଟ୍ରାଏ କର୍ମି ମୁଢ଼ିରେ ସାନି ସୁନାକି ଖାଇଦେବାର୍ ଲାଗି, ମତେ ବହୁତ ହି ଭଲ୍ ଲାଗ୍ସି। ମୁଇଁ ବହୁତ ବକବାସ କରୁଛେଁ ନା ପିଲେ, ତମେ ବୋର୍ ହେଇଯାଉଥିବ ନା, ସରି ଗାଇସ୍। ତ କାଣା କହେମି, ହଁ, ଆଜି ଲାଗି ଏତ୍କି। ଆଉ ଯଦି ତମେ ମାନେ ମୀରା ଦିଦିକେ ପରଫ୍ୟୁମ୍ ପଠାବା ଲାଗି ଚାହୁଁଛ, ମତେ କହିବ, ମୁଇଁ ଆଡ୍ରେସ୍ ଦେଇଦେମି, ମତେ ତମେ ପରଫ୍ୟୁମ୍ ପଠାବ। ଆଉ ଆଜି ଲାଗି ଏତ୍କି, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Thank you for watching, bye.